ନମସ୍କାର ଗୁରୁଜୀ, ମୋ ନାଁ ସୁବାସିନୀ। ମୁଁ ଜଣେ ହାଉସ୍ ୱାଇଫ୍ ଅଟେ, କଟକରୁ ବିଲଙ୍ଗସ୍ କରୁଛି। ମୋର ପ୍ରଥମ ଏଞ୍ଜେଲ୍ ଥେରାପି ମୁଁ ମୋ ଫେସବୁକ୍ରୁ ଜାଣିବାକୁ ପାଇଥିଲି। ବାରମ୍ବାର ମୋ ଫେସବୁକ୍ରେ ଏଇ ଏଞ୍ଜେଲ୍ ଥେରାପି କ'ଣ ଆସୁଥିଲା, ସେଥିପାଇଁ ମୁଁ ଇଚ୍ଛା କରିଥିଲି ଏଇ ଏଞ୍ଜେଲ୍ ଥେରାପିରେ କ'ଣ ଜାଣିବା ପାଇଁ। ମୁଁ କୋର୍ସ ନେବା ପୂର୍ବରୁ ଅସୁସ୍ଥ ଅନୁଭବ କରୁଥିଲି, ମାନସିକ ଚାପରେ ବହୁତ ଅଧିକ ଭାବୁଥିଲି, ସବୁ ଯେମିତି ବ୍ୟସ୍ତ ବ୍ୟସ୍ତ ଲାଗୁଥିଲା ଜୀବନରେ। ମୁଁ ଏହି 6 ଦିନ ଏଞ୍ଜେଲ୍ ଥେରାପି କୋର୍ସରେ ପାର୍ଟିସିପେଟ୍ କଲା ପରେ ମୋତେ ଏବେ ଗୋଟିଏ ନୂଆ ରାସ୍ତା ଦେଖାଯାଉଛି। ଯେମିତିକି ମୋତେ ଏବେ ମୋର ଆଗ ଅପେକ୍ଷା ମୋର ଦେହ ସୁସ୍ଥ ଲାଗୁଛି ଓ ବ୍ୟସ୍ତତା କମ୍ ରହିଛି ଓ ଏନର୍ଜେଟିକ୍ ଫିଲ୍ ହେଉଛି। ମେଡ଼ିଟେସନ୍ ମୋ ବ୍ୟସ୍ତତାକୁ ଆଉ ମେଣ୍ଟାଲି ପିସ୍କୁ ବହୁତ ଲାଭ ଦେଇଛି। ମୁଁ ଆଜି ମେଡ଼ିଟେସନ୍ ସକାଳୁ କେବେ ମୁଁ ଉଠିପାରୁନି, ଏବେ ସକାଳୁ ମର୍ଣ୍ଣିଂରେ ବହୁତ ଶୀଘ୍ର ଉଠି 5ଟାରେ ମେଡ଼ିଟେସନ୍ ଜଏନ୍ କଲା ଦିନ ସାରା ମୋତେ ଏନର୍ଜେଟିକ୍ ଫିଲ୍ ହେଉଛି। ଏଞ୍ଜେଲ୍ ଥେରାପି କୋର୍ସଟି ମୋ ପାଇଁ ଗୋଟିଏ ନୂଆ ଅନୁଭବ ଥିଲା। ମୁଁ ଜାଣିନଥିଲି ଦୁନିଆରେ ଏମିତି ବି ଜିନିଷ ହୁଏ, ଏମିତି ବି ହେଉଛି। ସମସ୍ତଙ୍କ ଜୀବନରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯାହାର ପରିବର୍ତ୍ତନ କରିବା ପାଇଁ ଏଇ ମାଧ୍ୟମ ଦେଇକି ଯିବାକୁ ପଡ଼େ ବୋଲି ଭାବି ପାରୁନାହିଁ। ଆଜି 6 ଦିନ ବସିଲା ପରେ ମୋତେ ଲାଗୁଛି ଯେ ଏମିତି ଗୋଟେ ଉପାୟ ଅଛି, ଯେଉଁଥିରେ କି ଆମର ସମସ୍ତଙ୍କର ସମାଧାନ, ଜୀବନର ଯେଉଁ କଷ୍ଟ, ଯେଉଁ ସବୁ ଦୁଃଖ ସବୁ ଦୂର ହେଇପାରିବ। ଏହା ସତ୍ୟ ଅଟେ। ଏଇ ଯେଉଁ ଡିଜିଟାଲ ଦୁନିଆରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ପାଖରେ ଟାଇମ୍ ନାହିଁ, ତାଙ୍କର ହେଲ୍ଥ ଇସ୍ୟୁସ୍ ବହୁତ ଅଛି, ଫାଇନାନ୍ସିଆଲ ଇସ୍ୟୁସ୍ ବହୁତ ଅଛି, ମେଣ୍ଟାଲି ବି ବହୁତ ସେମାନେ ୱିକ୍ ଅଛନ୍ତି। ହେଲେ ଏଇ ଏଞ୍ଜେଲ୍ ଥେରାପି ଏମିତି ଗୋଟେ ଜିନିଷ, ଆମକୁ ଗୋଟେ ରାସ୍ତା ଦେଖେଇ ଦେଉଛି, ଯାହା ଆମେ ଡକ୍ଟର ଭେଙ୍କଟେଶ ଗୁରୁଙ୍କ ଦ୍ୱାରା ଜାଣିବାକୁ ପାଇଲୁ। ଲୋକମାନେ ଏ କୋର୍ସ ଶିଖିଲେ ତାଙ୍କ ଜୀବନର ସବୁ ପ୍ରୋବ୍ଲେମ୍ ସଲ୍ଭ ହେବ ବୋଲି ମୁଁ ଭାବୁଛି ଓ ମୁଁ ସମସ୍ତଙ୍କୁ ପ୍ରେରଣା କରୁଛି ଯେ ଏଇ କୋର୍ସ ବା ଏଇ ଏଞ୍ଜେଲ୍ ଥେରାପିରେ ସମସ୍ତେ ଜଏନ୍ କରନ୍ତୁ ଆଉ ନିଜର ଜୀବନକୁ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ। ଯେମିତିକି ଚେଞ୍ଜ ମିନ୍ସ ଯେଉଁ ଏତେ ସବୁ ଆମେ ପ୍ରୋବ୍ଲେମରେ ଅଛନ୍ତି, ତା ଦେହରୁ ବାହାରିବା ଓ ମେଣ୍ଟାଲି ପିସ୍ ରହିବା। ସେଥିପାଇଁ ଆମକୁ ଏଇ ଥେରାପିରେ ଜଏନ୍ କରିବା ନିହାତି ଆବଶ୍ୟକ। ଇଏ ଗୋଟିଏ ମାଧ୍ୟମ ଯେ ଆମେ ଏଇ ଜୀବନର ଯେଉଁ କଷ୍ଟକୁ କ୍ଲିଅର କରିପାରିବା। ତାହା ପୁଣି ଆମର ଗୁରୁ ଭେଙ୍କଟେଶଙ୍କ ହାତ ଧରି ଆମକୁ ବହୁତ ଇଜିରେ ପାର କରିଦେବା ଏଇ ଜୀବନର ଦୁଃଖକୁ। ତେଣୁକରି ମୁଁ ଗୁରୁ ଭେଙ୍କଟେଶଙ୍କୁ ବହୁତ ଧନ୍ୟବାଦ କରୁଛି, ଯାହାକି ଆମ ଏଇ ଓଡ଼ିଶାରେ ଏମିତି ଗୋଟେ ପ୍ରୋଗ୍ରାମ ଆଣିଲେ ଯେ ଆମ ସବୁ ଜୀବନର ଚେଞ୍ଜ ଆସୁଛି, ଚେଞ୍ଜ କରିବି ଓ ଆଗକୁ ବି କରିବି। ସେଥିପାଇଁ ସମସ୍ତେ ତାଙ୍କ ହାତ ଧରି ଏ ଯେଉଁ ଆମର ଆଞ୍ଜେଲଙ୍କ ମାଧ୍ୟମରେ ଗଡ୍ ପାଖକୁ ଯାଇ ପହଞ୍ଚି ସମସ୍ତଙ୍କର ଦୁଃଖ ସବୁ ନିବାରଣ ହେବ। ଦୁନିଆରେ ଆଞ୍ଜେଲ ଅଛନ୍ତି ବୋଲିକି ଲୋକ ବିଶ୍ୱାସ କରୁନଥିଲେ, ହେଲେ ମୁଁ ବି ବିଶ୍ୱାସ କରୁନଥିଲି। ହେଲେ ଆଜି ଗୁରୁ ଭେଙ୍କଟେଶ ସାର୍ ଆଜି ଆମକୁ ଜଣେଇ ଦେଇଛନ୍ତି ଯେ ଦୁନିଆରେ ଆଞ୍ଜେଲ ବୋଲି ଅଛନ୍ତି ଆଉ ଆମ ଚତୁଃପାର୍ଶ୍ୱରେ ବି ଅଛନ୍ତି। ଆମର ସବୁ ପ୍ରୋବ୍ଲେମକୁ ସଲ୍ଭ କରିବେ ବୋଲି ସେମାନେ ଆମ ଚତୁଃପାର୍ଶ୍ୱରେ ରହିଛନ୍ତି। ତେଣୁକରି ଆମ ଜାଣିନଥିଲୁ। ତେଣୁ thank you Guruji, thank you angel, thank you Angels ପରିବାର, lots of thank you, thank you ରହିଲି। ନମସ୍କାର।